ଅଜଣା ରୋଗ ଆତଙ୍କରେ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ କଞ୍ଜାମେଣ୍ଡି ଅଞ୍ଚଳ। ଗତ 8-10 ଦିନ ହେବ ଏହି ରୋଗ କାରଣରୁ 10ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। କିଛି ଲୋକ ଚିକିତ୍ସିତ ହୋଇ ଘରକୁ ଫେରୁଥିବା ବେଳେ ବର୍ତ୍ତମାନ ପ୍ରାୟ 5 ଜଣ ରୋଗୀ ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଅନ୍ୟପଟେ ଆଉ କିଛି ରୋଗୀ ଘରେ ରହି ଚିକିତ୍ସିତ ହେଉଥିବା କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ତେବେ ସୁସ୍ଥ ଥିବା ଲୋକେ ହଠାତ୍ ରୋଗାକ୍ରାନ୍ତ ହେଉଥିବା ଦେଖିବାକୁ ମିଳିଛି। ଲୋକଙ୍କୁ ଜ୍ୱର, ଝାଡ଼ା, ବାନ୍ତି ହେଉଛି। ଫଳରେ ଏନେଇ ଗାଁରେ ଆତଙ୍କ ଖେଳିଯାଇଛି। ବର୍ତ୍ତମାନ ସୁଦ୍ଧା ରୋଗର କାରଣ ଜଣାପଡ଼ିନଥିବା ବେଳେ ଏ ବାବଦରେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ କୃଷ୍ଣା ନାୟକ। ଅନ୍ୟପଟେ ପାଣି ଯୋଗୁଁ ଏଭଳି ହୋଇଥିବା ସନ୍ଦେହ କରି ଯୋଗାଣ ପାଣି ଟ୍ୟାଙ୍କରେ ଔଷଧ ପକାଯାଉଥିବା କହିଛନ୍ତି ବିଡିଓ ଶରତ ପାତ୍ର। ରାଇକିଆରୁ ନୃସିଂହଚରଣ ଦାସଙ୍କ report, freetospeak.in।